ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ମାର୍ଗଶିର ମାସ ତୃତୀୟ ଗୁରୁବାର। ଆଉ ଆମର ଆଜି ମାଣ ବସିବା ପାଇଁ ସବୁ ରେଡ଼ି ହେଇଯାଇଛୁ। କାଲିଠାରୁ ମାଣ ବସିବା ପାଇଁ ସବୁ ପ୍ରସ୍ତୁତ ହେଇଯାଇଛୁ। ଦେଖନ୍ତୁ, ଏବେ ତ ରାତି 3ଟା ବାଜିଛି, ଆମେ ମାଣ ବସିବା ପାଇଁ ବାହାରି ପଡ଼ିଲୁଣି। ଗାଁରେ ବି ବହୁତ ଲୋକ ମାଣ ବସେଇ ସାରିଲେଣି। ଆଉ ଆମର ବଡ଼ମାନେ ସମସ୍ତେ ଆସିଗଲେଣି ମାଣ ବସିବା ପାଇଁ। ଦେଖନ୍ତୁ, ଏବେ ମାଣ ସଜାସଜି ହେଉଛି। ଆଉ ମାଣ କେଡ଼େ ସୁନ୍ଦର ଭାବରେ ସଜା ହେବ, ଆପଣମାନେ ସମସ୍ତେ ଦେଖିବେ। ଆଉ ଆପଣମାନେ ଭାବୁଥିବେ ଦୁଇଟା କ'ଣ ମାଣ ବସିଛି। ଯେହେତୁ ଆମର କଳସକୁ ପୁରା ମାଣ ଭାବରେ ସଜେଇ ଦିଅନ୍ତି, ଗୋଟେ ଖଟୁଲେ ବସେଇକି, ଆଉ ମାଆଙ୍କୁ ଗୋଟେ ଖଟୁଲେ ବସେଇ ଦିଅନ୍ତି। ଦେଖନ୍ତୁ, ପଦ୍ମ ଫୁଲ ଆଉ ଗେଣ୍ଡୁ ଫୁଲରେ ମାଆଙ୍କୁ ଭଲ ଭାବରେ ସଜା ହେଇଯାଇଛି। ଆଉ ଆଖୁ ମୂଳା ସବୁ ଦିଆହେଇଛି। ଆଉ ଏବେ ପ୍ରଥମ ଦୀପ ତ ସରିଗଲା, ହେଇଗଲାଣି। ଏବେ ଯିବା ଠାକୁର ଘରକୁ। ଠାକୁର ଘରେ କ'ଣ ହେଉଛି ଦେଖିବା। ରାତି ତ ପାଇ ଆସିଲାଣି। ଦେଖନ୍ତୁ, ଠାକୁର ଘରେ ସବୁ ଜିନିଷ ରେଡ଼ି ହେଇକି ରହିଛି। ଆଉ ନନା ଆସିଯିବେ, ନୀତି କରିବେ ଠାକୁରଙ୍କର। ଆଉ ଏବେ ଦେଖନ୍ତୁ, ସକାଳ ତ ପୁରା ହେଇଗଲାଣି। ଆଉ ଆମର ପିଲାମାନେ ସବୁ, ମୋ ପୁଅ ପୁତୁରା ଏମାନେ ସବୁ ଆକାଶ ଦୀପ ଲଗାଉଛନ୍ତି। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ଏବେ ଆମ ଘରେ ସବୁ ଚିତା ପଡ଼ିଛି, ଘର ଆଉ ବାହାରେ ସବୁ ତ ଚିତା ମୁଁ ଦେଖେଇ ପାରୁନି। ଆଉ ଯେତିକି ଚିତା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଆମର ତ ବହୁତ ଜାଗାରେ ଚିତା ପଡ଼ିଛି। ଜୟ ଜଗନ୍ନାଥ।